ଜାଣିବାକୁ ଚାହୁଁଛୁ, କାରଣ ଆମେ ବର୍ତ୍ତମାନ 160 ଲୋକ ଅଛନ୍ତି, ସମସ୍ତଙ୍କର ଇଚ୍ ଇଣ୍ଡିଭିଜୁଆଲ ନେଇକି ଆମେ ବୁଲୁଛୁ, ଦେଖୁଛୁ। ମିନିମମ୍ ଘଣ୍ଟେ 2 ଘଣ୍ଟା ଲାଗିବ। ଯଦି କିଏ କହିଲା ଯେ ନାଇଁ, ମୋତେ ବିରୋଧ କରାଯାଉଛି, ମୋତେ କିଡ଼ନାପିଂ ଟାଇପ୍ର ନିଆଯାଉଛି, ମୋତେ ଖଟେଇ ନିଆଯାଉଛି, ତାହେଲେ ଆରାମସେ ଆମେ ସେ କେସ୍ଟା ISMW ଦେଇଦେବୁ। ଆମେ ଖାଲି ଜାଣିବାକୁ ଚାହୁଁଛୁ ଯେ କେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ଯାଉଛନ୍ତି କି ନିଜ ଇଚ୍ଛାରେ ଯାଉଛନ୍ତି କି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଲେବର ଆକ୍ଟ ସାର୍ କ'ଣ?
ଲେବର ISMW ସେ କହୁଥିଲେ, ଯଦି କୌଣସି ଆପଣ ରେଜିଷ୍ଟର୍ଡ କିଏ କଣ୍ଟ୍ରାକ୍ଟର ନେଉଛି, ସିଏ ଯଦି କୌଣସି ଲୋକକୁ ଅନ୍ୟ ଷ୍ଟେଟ୍କୁ ନେଇଯାଏ, ତାହେଲେ ତା ଲାଇସେନ୍ସ ରହିବା ଦରକାର। ଆମେ ବର୍ତ୍ତମାନ ଖୋଜିବାକୁ ଚାହୁଁଛୁ ସେ ଲୋକ ସେମିତି କିଏ ଅଛି ନା କ'ଣ ଅଛି।
ଏମାନଙ୍କ ସହିତ ଯେତେବେଳେ ଆପଣଙ୍କ କଥାବାର୍ତ୍ତା ସେମାନେ କ'ଣ?
ହଁ। ଆମେ ଯେଉଁ ଚାରିଟା ନେଲୁନି ଷ୍ଟେଟମେଣ୍ଟ ନେଇଛୁ, ସେମାନେ ନିଜ ଇଚ୍ଛାରେ ଯାଉଛନ୍ତି। ଆମେ ସେଇ ଯେତେବେଳେ ଭାଇ ଯେତେବେଳେ କହିଲେ, ଆମେ ଏ ପ୍ରଥମ ବର୍ଷ ସାରିଲୁ ଇନ୍ସପେକ୍ସନ୍, ଏବେ ସବୁ ବୁଲି ବୁଲି ଦେଖୁଛୁ କଣ୍ଡିସନ୍ କ'ଣ, ସେଇ ହିସାବରେ ଆମେ ଆପଣଙ୍କୁ ସେଟା ଜଣେଇଦେବୁ ଯେ ISMW violation ହେଇଛି ନ ହେଇଛି କହିବୁ।
ସାର୍, ପଞ୍ଚାୟତ ଲେଭେଲରେ ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଛି, ଯଦି କୌଣସି ହୁଏ ଆପଣ
ଟିକେ ସେଇଟା ସେକେଣ୍ଡ ହାଫ୍ରେ କଥା, ସନ୍ଧ୍ୟାବେଳକୁ।
ଟିକେ ସାର୍ ସେଇଟା।
ହଁ, ନା, ରେଜିଷ୍ଟ୍ରେସନଟା ଶୁଣନ୍ତୁ, ସେଇଟା ବହୁତ ଜିନିଷ ଅଛି। ଯେଉଁମାନେ ଯାଉଛନ୍ତି ସେମାନେ ବି ନିଜ ସେଫ୍ଟି ପାଇଁ ଯଦି ଆମକୁ ବି ଜଣାନ୍ତେ ଯେ ଆଜ୍ଞା, ଆମେ ଏଇ କମ୍ପାନୀ ଯାଉଛୁ କାମ କରିବାକୁ, ଏଇଟା ଆମ ଆଡ୍ରେସ୍। ଆମେ ଯେଉଁ ନେଇକି ଯିବାର ରିଜନ୍ ହେଉଛି ସେଇଆ ଯେ ଯଦି କୌଣସି କମ୍ପାନୀ କିଛି ଅବଜେକ୍ସନ୍ କଲା କି ସେ ଯେତେବେଳେ ମିଡ଼ିଆରେ କ୍ଲିପିଂ ଦେଉଛନ୍ତି, ତ ଆଟଲିଷ୍ଟ ଆମେ କମ୍ପାନୀ ପାଖରେ ପହଞ୍ଚି ପାରିବୁ। ତ ଏବେ ତ ସେଇ ପ୍ରୋବ୍ଲେମଟା ହେଉଛି, ଯିଏ ଯାଉଛି ସିଏ ଆମକୁ ଜଣାଉନାହାନ୍ତି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣ
गाड़ी का ड्राइवर ना हेल्पर?
ବର୍ତ୍ତମାନ ସାର୍, ଯେଉଁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି, କ'ଣ?
ଡ୍ରାଇଭର।
ଆଲିଗେସନ୍ ଆସିଛି କି ଏମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯାହା ଉପରେ ଆମେ ଇନକ୍ୱାରି କରିବୁ। ସତ୍ୟାସତ୍ୟ ଯାଞ୍ଚ କରିବୁ।
କୁଆଡ଼େ ଯାଉଥିଲେ, କେଉଁଠୁ ଆସିଥିଲେ?
କିଛି ଲୋକ କେରଳ ଯାଉଛନ୍ତି। ଆମେ ଦେଖୁଛୁ କୁଆଡ଼େ ଯାଉଛନ୍ତି। କେରଳରୁ ସେଇ ଦାକ୍ଷିଣାତ୍ୟ ରାଜ୍ୟକୁ କିଛି ଯାଉଛନ୍ତି। ଯାଞ୍ଚ କଲା ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଯେତିକି ଦେଖିଛୁ, କେରଳକୁ ଯାଉଛନ୍ତି।
ସାର୍, ପ୍ରଥମ ଏମିତି ଆଗରୁ ଯାତାୟାତ ହୁଏ?
ଯେତିକି ସେମାନେ କହିଛନ୍ତି, ସେମାନେ ବିଗତ କିଛି ବର୍ଷ ହେଲା ଯାଉଥିଲେ, ଯେହେତୁ କାମ ସନ୍ଧାନ କରିବାକୁ ଭଲ ଦରମା ମିଳେ ସେମିତି କହୁଛନ୍ତି, ଆଗରୁ ଯାଉଛନ୍ତି। କିନ୍ତୁ ଆମେ ଇନକ୍ୱାରି କଲା ପରେ ଜାଣିବୁ କି ପର୍ଟିକୁଲାରଲି ଏ ଆକ୍ଟିଭିଟି ରେଗୁଲାରଲି କେବେଠୁ ହେଉଥିଲା, କ'ଣ ହେଉଥିଲା, ଲିଗାଲି ହେଉଛି କି ଏମିତି ସେଟା ଜାଣିବୁ।
ଯେଉଁମାନେ ଯାଉଛନ୍ତି ସେମାନଙ୍କ କହିବା କଥା, କେରଳରୁ ଗାଡ଼ି ଆସେ, ରାଜନଗର ତାଳଚେରରେ ଲାଗେ ଏବଂ ସପ୍ତାହକୁ ଦୁଇଥର ଯାତାୟାତ କରେ ଏଭଳି ଚାରି ପାଞ୍ଚଟି ଗାଡ଼ି। ପ୍ରଶାସନ କି ଶ୍ରମ ବିଭାଗ କାହାରି ପାଖରେ ଖବର ନଥିଲା?
ଖବର ଯେତେବେଳେ ଆସେ ଆମେ ଯାଞ୍ଚ କରୁଛୁ, ନିୟମିତ ଯାଞ୍ଚ ବି ଚାଲିଛି। କିନ୍ତୁ କେତେବେଳେ ସବୁ ସମୟରେ ତ କେତେବେଳେ ଲୁଚା ଚୋରାରେ ଆସିଲା, ସେଇଟା ତ ଆମେ କହିପାରିବୁନି। ତେଣୁ ଆମେ ଯାଞ୍ଚ କରୁଛୁ। ଏବେ ଖବର ପାଇଲୁ, ଏବେ ଆସିକି ଯାଞ୍ଚ।
ଆଉ ଗୋଟେ କଥା।
ହଁ, ନିଶ୍ଚିତ। ମୁଁ ସେଇ ଲିଷ୍ଟଟା ବି ଆମେ ଜବତ କରିଛୁ। ଏବେ ଲିଷ୍ଟଟା ଇନକ୍ୱାରି ବି କରୁଛୁ। ଟୁରିଷ୍ଟ ଯିଏ ଅପରେଟର, ଯିଏ ବସ୍ର ଯିଏ ଅପରେଟର, ତାଙ୍କଠୁ ବି ଡିଟେଲ୍ସ ଆମେ ଲିଷ୍ଟଟା ଆଣୁଛୁ। ସେଇଟା ଦେଖିଲା ପରେ ଆମେ କହିପାରିବୁ କି ସେମାନେ କେଉଁଥିରେ ଯାଉଥିଲେ, as a tourist or as a labour ସେମାନେ ସବୁ ଯାଉଥିଲେ।
କେତେ ସଂଖ୍ୟାର ଥିଲେ ଦାଦନ ଯେଉଁ ଶ୍ରମିକମାନେ ଚାଲାଣ ହେଉଥିଲେ, କେତେ ସଂଖ୍ୟାର ଥିଲେ?
ଆପଣ ଦେଖିପାରୁଥିବେ, ପାଞ୍ଚଟା ବସ୍ ଏଇଠି ଅଛି। ପାଞ୍ଚଟା ବସ୍ରେ ସମସ୍ତେ ଭରିକି ଅଛନ୍ତି। ଲୋକ ତ ଅଧିକା ଥିଲେ। ଆମେ ଦେଖୁଛୁ ସେମାନେ କେତେ ଖାଲି ଏତିକି ଅଛି କିମ୍ବା ଅଧିକା ଲୋକ ଅଛନ୍ତି, ସେଇଟା ବି ଆମେ ଯାଞ୍ଚ କରୁଛୁ।
କାହାକୁ କେଉଁ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯାଞ୍ଚରେ?
ଆମେ ସବୁ ପୁରା ଡିଟେଲ୍ସ ଚେକ୍ କରିବୁ, ସେମାନେ କେଉଁ ପରିସ୍ଥିତିରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ପଠାଉଛି, ଲିଗାଲି ପଠାଉଛି, ଇଲିଗାଲି ପଠାଉଛି, ସେମାନେ କିଛି ହଇରାଣ ହେଉଛନ୍ତି ପରେ ଯାଇକି, ଆମେ ସବୁ କିଛି ଯାଞ୍ଚ କରୁଛୁ।
ଲୋକଙ୍କ କତିରୁ ଯେଉଁ ଅଭିଯୋଗ ଆସୁଛି, ତଥ୍ୟ ଆସୁଛି, ଅମିତ ଭାଇ ନାମକ ଜଣେ ବ୍ୟକ୍ତି ଯିଏକି
ନିଶ୍ଚିତ। ଆମେ ଅମିତ ପରିଡ଼ା, ଯିଏକି ଅଛନ୍ତି ସାତ ଭାଇ ଅଞ୍ଚଳରୁ, ତାଙ୍କ ବିଷୟରେ ବି ଆମେ ଯାଞ୍ଚ କରୁଛୁ ସେ କିଏ। ଏମିତି ଆଉ ଦୁଇ ତିନି ଜଣ ବି ଲୋକ ଅଛନ୍ତି, ଆମେ ଯାଞ୍ଚ କରୁଛୁ ସେମାନେ ପର୍ଟିକୁଲାରଲି କିଏ ଇନଭଲ୍ଭ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।